କରୋନା ମହାମାରୀକୁ ଢାଲ ସଦୃଶ ବ୍ୟବହାର କରି ବଲାଙ୍ଗୀର ମ୍ୟୁନିସିପାଲିଟି ଖେଳ ଖେଳୁଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ପ୍ରକାର ସଫାସୁତୁରା ରଖିବା କଥା, ସେସବୁର ତିଳେ ମାତ୍ର ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଆମେ ଆଜି ଆସିକି ଅଛୁ ଏଠି ତୁଳସୀନଗରରେ। ତାଙ୍କଠାରୁ ଜାଣି ବୁଝିବା କ'ଣ ତାଙ୍କର ଅସୁବିଧା ଅଛି ଆଉ କିଭଳି ଭାବରେ ସେମାନେ ସେ ଅସୁବିଧାର ସମ୍ମୁଖୀନ ଏତେ ଦିନ ପର୍ଯ୍ୟନ୍ତ ହେଇଛନ୍ତି, ତା ନିମନ୍ତେ ସେମାନେ କ'ଣ ପ୍ରଶାସନକୁ ଜଣାଇଛନ୍ତି ନା ନାହିଁ। ଆପଣମାନଙ୍କର କହିବାର ଅନୁସାରେ କାଣା ଏ ଅଞ୍ଚଳରେ ଆପଣଙ୍କର ଅସୁବିଧା କାଣା ଅଛି?
ଏଥର ତ ରାସ୍ତାଘାଟ ନାଇଁନ, ଡ୍ରେନ୍ ନାଇଁନ, ପଡ଼ାଥି ଚାଲବାର୍ ଲାଗି କହିଲେ ବି ଗାଲି ଝବ ଲାଗୁଛନ୍, ଆର୍ ଏଥିରେ ତ ଅସୁବିଧା ଆର୍ କାଣା।
ତ ଇନ ପଡ଼ାରେ ରାସ୍ତାଘାଟ ତମେ ଠିକ୍ ସେ ନାଇଁନ, ଡ୍ରେନ୍ ନାଇଁନ, ତ ଆପଣ କାଣା ଅସୁବିଧା ଦେଖୁଛନ୍? ମାନେ ଡ୍ରେନ୍ ଲାଗି ଆପଣ କାହାକେ ଅଭିଯୋଗ କଲେନ?
ହଁ, କଲୁ ନ ଯେ ନାଇଁ ହେବା।
ମାନେ ଆପଣ କହିଲା ପରେ ବି ଏତ୍କି ଦିନ ତକ ତାମାନେ ପ୍ରଶାସନ ତରଫରୁ ହଉ କି ମ୍ୟୁନିସିପାଲିଟି ତରଫରୁ କେହି ବି ଆସିକରି କିଛି ତଦାରଖ କଲେନ କି ନାହିଁ?
ନାଇଁ କରବାର୍, ଟେଣ୍ଡର ପାଇଛନ୍, ସେ କରବାର୍ ନି, ବର୍ଷେ ହେଲାନ।
ମାନେ ଟେଣ୍ଡର ପାଇଛନ୍ ସେମାନେ ଆଉ ସେମାନେ କାମ ନାଇଁ କରବାର। ଆପଣ ଏଥିଲାଗି କିଛି ଅଭିଯୋଗ ଆଉ କଲେନ ଯାଇକରି?
ହଁ, କଲୁ ନା।
ଅଭିଯୋଗ କଲା ପରେ କାଣା କହୁଛନ୍
ସେମାନେ? ହଁ, ହେଇଯିବା ବୋଲୁଛନ୍, ଆନେ ଆସିବାର ସେମାନେ।
ମାନେ ପାଖାପାଖି କେତେ ଦିନ ହେଇଯାଇଥିବା, କେତେ ବର୍ଷ ମାସ କାଣା ହେଲା?
ହେଲାନ, ବର୍ଷେ ହେଇଗଲାନ।
ଇନ ଆପଣମାନେ ଯେନ୍ କହୁଛନ୍ ଯେ କି 2 ବରଷ ହେଲା, ଆଗରୁ ବି ହେଲା, ଆପଣମାନେ ଅଭିଯୋଗ କରି ଆସିଛନ୍, ଫେର୍ ବି ଏତେ ଦିନ ତକ୍ ଯେନ୍ ପ୍ରଶାସନ ନାଇଁ ଶୁଣବାର, ଆପଣ କାଣା ଭାବୁଛନ୍, ସେମାନେ କେନ୍ ଥିଲେ ଏତ୍କି ଅବହେଳା କରୁଥିବେ?
କେନ୍ତା କହିପାରମୁ ଆଜ୍ଞା, ସେ ଆମେ ତ ସବୁବେଲେ ଯାଉଛୁଁ କହି, ବହ ଝି ମାନେ ଗଲେ ଚାଲି ପାରବାନି, ଛୁଆ ପିଲା ଗଲେ ସ୍କୁଲ ପତର ଯାଇ ପାରବାର୍ନି, ଭାରି ଗୁଲଗୁଲା ହେଇକରି ଚଲୁଛୁଁ ଇ ଜାଗାରେ, ସେଥିର୍ଲାଗି ଯାଉଛୁଁ, କିଏ କିଛି ଶୁନବାର୍ ନି କି କିଛି ହଁ, ଆମେ ଯାଉଛୁଁ ବୋଲଛନ୍, ନି ଆସବାର୍।
ତ ଇନ ଯେନ୍ ତାମାନେ ଅସୁବିଧା ହଉଛେ, ଡ୍ରେନେଜ୍ ସୁବିଧା ଅସୁବିଧା ଆମେ ଦେଖେଇ କରି ଆପଣ ଏତ୍କି କହିଲେନ, ଅଭିଯୋଗ କଲେନ, ଫେର୍ ବି ଇନ ଯେନ୍ ଅଛନ୍ ପ୍ରଶାସନିକ ସ୍ଥାନୀୟ କାଉନସିଲର ହେଲେ କି କର୍ପୋରେଟର ହେଲେ କିମ୍ବା ଯେ ୱାର୍ଡ଼ ମେମ୍ବର ବି ହେଲେ, ତାହାକୁ ଅଭିଯୋଗ କରିଛନ୍?
ହଁ, କରାହେଇଛେ ଆଜ୍ଞା, କରାହେଇଛେ।
ତାହାକୁ ଅଭିଯୋଗ କରାହେଇଛି?
ହଁ, କରାହେଇଛେ ଆଜ୍ଞା।
ସେ କାଣା ପ୍ରତିକ୍ରିୟା ରଖିଛନ୍?
ସେ ତ ଶୁନବାର୍ ନି ବିଲକୁଲ।
କିଛି ବି କାହାରି କଥା ସେ ନେବାର୍ ନି ଏକା।
ମାନେ ଆପଣ ଅଭିଯୋଗ କଲା ପରେ ବି ଇ ଯେନ୍ ଅଛନ୍ ୱାର୍ଡ଼ ମେମ୍ବର, ସେ ବି ନାଇଁ ଶୁଣବାର୍?
ସେ ବି ନାଇଁ ଶୁନବାର୍। ଆମର୍ ପଡ଼ାର ସେ ଯେନ୍ ହେଇଛେ, ସେ ବି କାଣା କି କାଉନସିଲର, ସେ ବି କିଛି ଧ୍ୟାନ ନାଇଁ ଦେବାର୍। ତାର୍ ଘରକେ ବି ଆମେ କେତେ ଥର ସବୁ ଲେଡ଼ିଜ୍ ବାହାରିକିରି ବି ଯାଇ ସାରିଲୁନୁ।
ମାନେ ଆପଣ ଏତ୍କି ତାମାନେ ସମସ୍ତେ ପଡ଼ାର ତାମାନେ ମହିଳାମାନେ ମିଶିକରି ଗଲେନ, ସେମାନେ କିଛି ପଦକ୍ଷେପ ନାଇଁ ନେବା?
8 ଦିନେ 15 ଦିନେ 2 ମାସେ 3 ମାସେ ଯାଉଛୁଁ ଭାଇ। ଆଉ
ଆପଣ ତାମାନେ ପ୍ରତିଦିନ ଗଲା ପରେ ବି କିମ୍ବା ମଝି ମଝିରେ ଅନ୍ତରାଳରେ ଆପଣ ଗଲା ପରେ ବି କେହି ବି ଧ୍ୟାନ ନାଇଁ ଦେବା?
ନାଇଁ, କେହି ବି ଧ୍ୟାନ ନାଇଁ ଦେବାର୍। ଆଉ ଏଇଟା ଦେଖୁନ୍, ଟିକେ ଝିପିର୍ ଝିପିର୍ ପାଣି ବସିଲେ ବି ଏତେ ପାଣି ରହୁଛେ ବୋଇଲେ ରାସ୍ତାରେ ଚାଲି ବୁଲି ବି ନାଇଁ ପାରବାର୍ ଆମେ। ଛୁଆମାନେ ବି ଟ୍ୟୁସନ୍ ପଢ଼ି ପୁଢ଼ା ଯିବାର୍ ଲାଗି ବି କେତେ ଅସୁବିଧା। ହଁ, ତାପରେ ନିଜର ପଇସା କାଢ଼ିକିରି ବି ଆମେ 2-3 ଟ୍ରିପ୍ ବାଲି ମାଟି ବି ପକେଇଥିଲୁ, ସେଟା ବନ୍ୟାରେ ବି ଉହୁଲିଗଲା, ତାରପରେ ଫେର୍ ଖାଲ ହେଇଯାଇଛେ।
ମାନେ ଗଲା ବର୍ଷ ତାମାନେ ଆଗରୁ ଯେନ୍ ବନ୍ୟା ବି ହେଇଥିଲା, ସେ ସମୟରେ ବି ଅସୁବିଧା ହେଇଥିଲା, ଆପଣ ଜଣେଇଥିଲେ ସେତେବେଳେ?
ହଁ, ଜଣା ହେଇଥିଲା ସେତେବେଳେ। ମିଶ୍ର ଆଜ୍ଞା ତ ନିଜେ ଆସିକିରି ବି ଦେଖିକିରି ଯାଇଥିଲେ।
ତାମାନେ ଆପଣଙ୍କର ପଡ଼ାରେ ଏବେ ଯେନ୍ ମହିଳାମାନେ ବି ଯାଇକରି ଅଭିଯୋଗ କରୁଛନ୍ କି ସମସ୍ତେ ଯାଇକରି ପ୍ରଶାସନକେ ବି ଜଣାଇଲେନ, ରାସ୍ତାଘାଟ ଠିକ୍ ସେ ନାଇଁନ, ତାର ସାଙ୍ଗେ ଡ୍ରେନେଜ୍ ସୁବିଧା ନାଇଁନ, ତ ଯେତ୍କି ବି ଅଛନ୍ ତାମାନେ ସଚେତନ ନାଗରିକ ହିସାବରେ ଆପଣ କେତେ ଦୂର ସଚେତ ହେଇକରି ଆପଣ ପ୍ରଶାସନକେ ସେ ଅଭିଯୋଗ କରିଛନ୍ କି ନାଇଁ?
ଆମେ ବହୁତ ଥର ଗଲୁନ ଆଜ୍ଞା, ଲେଡ଼ିସ୍ ମାନକେ ବି ନେଇକରି ଯାଇଛୁଁ। ଆମର ରୁଗୁଡ଼ିପଡ଼ା ଯେନ୍ ଅଛନ୍, ହେଡ଼୍ ଯିଏ ଅଛନ୍, ସେମାନକେ ବି କହିନୁ ଯେ ଆପଣ ଏତ୍କି ବନାଲେ, ଆମର ଟିକେ ଜାଗାକେ କାଁ ହେଲା ଛାଡ଼ିଦେଲେ ବୋଲିକରି। ତ ସେଥିର୍ଲାଗି ଆମେ ଯେନ୍ ଇ ଭିତରେ କିଛି ଜଣ 8-10ଟା ପରିବାର ଅଛୁଁ, ବହୁତ ହଇରାଣ ହଉଛୁଁ। ଇହାଦେ ବି ଦେଖୁନ୍, ବର୍ଷା କାଲି ଟିକେ ନ ହେଇଛେ, କେତେ ପାଏନ୍ ହେଇଯାଇଛେ। ଯଦି ବର୍ଷା ଫୁଲ୍ ହଉଛେ ତ ଇନ କିଛି ଡ୍ରେନ୍ ସୁବିଧା ନାଇଁନ ଯେ ମାନେ କେନ୍ତା କରି କିଏ ଗାଡ଼ି ମଟରରେ ଯାଉଛେ, ପଡ଼ି ପୁଡ଼ା କରି କେନ୍ତା କାହାର କିଛି ଅସୁବିଧା ନାଇଁ ହେବାର୍ ହେଟା ବଡ଼ା। ନାହେଲେ ଏଇଟା ପାଏନ୍ ଏତେ ଅସୁବିଧା ହଉଛେ ଯେ ମହା ମୁସ୍କିଲ୍ ଯିବାର ଆସବାରଟା। ଆପଣ ଇହାଦେ ଦେଖୁନ୍ ବି, ଦେଖୁନ୍ କେନ୍ତା ପାଏନ୍ ହେଇଛେ। ଆର୍ ଏତ୍କି କଲେ ଏଇ ଟିକେ ଜାଗା କାଁ ହେଲା ଛାଡ଼ିଦେଲେ, ସେଟା ଆମକେ ବହୁତ ଏଇଟା ଖରାପ ଲାଗୁଛେ। ଯଦି କରିଥିତେ ସବୁ କରିଥିତେ, ନି କରିଥିତେ ନି କରିଥିତେ, ଟିକେ କରିକିରି ଟିକେ ଛାଡ଼ବାଟା ଏଇଟା ଭଲ୍ ନିଶ୍ଚୟ ନା ଆଜ୍ଞା। ଆର୍ ଦେଖିଲେ ବି କେନ୍ତା ଲାଗୁଛେ, ଜଣେ ଯିବାଟା ଯଦି ଲେଡ଼ିଜ୍ ଜଣେ କାହାକେ ବସେଇ କରି ନେଇଥିବେ ବୋଲେ ବହୁତ ମାନେ ମୁସ୍କିଲ୍ ହେଇକରି ଯିବାକେ ପଡୁଛେ।
ମିଶ୍ରକେ କହି ଯାଇଥିଲୁ, ମିଶ୍ରକେ ବି ଡାକି ଆନିଛୁଁ, ଆସିଲେ ଦେଖିଲେ, ଇନ ଫଟୋ ମାନେ ବି କଲେ, ନେଲେ, ହେଇଯିବା ବୋଇଲେ ନି ହେବାର୍। ବେଲେ ଆମେ କେନ୍ତା କରି ଏଇଟା ଏଇ ଜାଗାରେ ଚାଲମୁ? ସବୁଆଡ଼େ ହଉଛେ ବନ୍ଦ, ନାଲି ଖାଲି ସବୁ ହେଇଯାଉଛେ। ଆମର୍ ଇ ଜାଗା ଗୁଟେ କେନ୍ତା ରହିଯାଉଛେ ଏନ୍ତା, ହେନ୍ତା ତ ନି କରବାର୍ କଥା। ସେତ୍କି ବି କହେଲୁ ଆମେ, ହଁ କରିଦମା କରିଦମା ବୋଇଲେ, ଏ ଯାକ ବି ନି ଆସବାର୍, ନି କରବାର୍। ପଡ଼ି ବି ଯାଇଛୁଁ, କେତେକ ଛୁଆମାନେ ବି ପଡ଼ି ଯାଉଛନ୍, ବଡ଼ ଲୋକ୍ ବି ପଡ଼ି ଯାଉଛନ୍, ଝି ବୋହୂ ମାନେ ବି ବିଲକୁଲ ଯାଇ ଆସି ନି ପାରବାର୍। ଯାର୍ ଦରକାରଟେ ହେବା ବୋଇଲେ ବି ଯାଇ ନି ପାରବାର୍, ଆସି ନି ପାରବାର୍। ସବକର୍ ଘରେ ଆର୍ ମୁନୁଷ୍ ପିଲା ସବେ ଥିବେ ଯେ ଆନି ନାଇଁ ଦେବେ କେଁ? ହଁ, ସବୁବେଲେ ଆମେ କାଦୁଅ ଚିକଲ ମାରୁଛୁଁ, ଖରା ମାସେ ଯେ ମାରୁଛୁଁ ଆମେ। ଅଷାଢ଼ ମାସେ ତ ଅଷାଢ଼ ମାସେ, ଖରା ମାସେ ଏତ୍କି ଇଟା ଭାସି ଯାଉଛେ।
ଦେଖୁନ୍ ଆଜ୍ଞା, ଆମେ ବାର ବାର MLA ପାଖକୁ ଗଲୁ, ନରସିଂହ ମିଶ୍ର ଆଜ୍ଞାଙ୍କକେ। ସେ କହିଲେ, ତମେ ମାସେ ଭିତରେ ଏଇଟା କାମଟା ରେଡ଼ି କରିଦେମି, ଆର୍ ତମେ ଅଚିନ୍ତା ରହ ବୋଇଲେ। ଗଲା 6 ମାସ ଜିତିଗଲାନ, ଇଲେକ୍ସନ୍ ସରିଗଲାନ, କିନ୍ତୁ ଆମର ମୁହଁକେ ବି ଦେଖିନି ହେବା। ଆଉ ସେଥିଲାଗି ଆମେ କାଲି ବି ଯାଇଥିଲେ, ଆମର ଝିଅମାନେ ଯାଇଥିଲେ କାଲି କହେବାର୍ ଲାଗି।
ଆଉ ସେ ଫର୍ମଟା ଦେଇକରି ଆଇଛନ୍। ଆମର୍ କଥା ଶୁନବେ କି ନି ଶୁନବେ, ଆମେ ଅପେକ୍ଷାରେ ଅଛୁଁ। ଏଠାରେ ଆଣ୍ଠେ ପାଣି ଜମୁଛେ, ମଶା ମାସି, ବର୍ଷା ଦିନ ହେଇଗଲେ ଆମେ ଆଜା ହେବା ଲାଗି ବହୁତ ଅସୁବିଧା ହେବା। କରୋନା ବେମାର ତ ଚାପିଦେଲା, ଇଥି ବି କେତେ ଲୋକ ବି ପଡ଼ିଯିମି ଫାନ୍ଦେ। ସେଥିଲାଗି ସବୁବେଲେ ଆମେ ଘରୁ ବାହାରିବା ଲାଗି ଡରୁଛୁ।
ଥରେ ପଡ଼ାର ସବେ ମିଶିକରି ଚାନ୍ଦା କଲୁ ଆଉ ରୋଡ଼ ବନା ହେଲା, ଲେକିନ୍ ଏଥର ସେ ବନ୍ୟା ହେଲା ଯେ ସେଟା ସବୁ ଉଲିଗଲା। ଆଉ ପାନି ଗୋଟେ ଜାଗାରେ ରେଗୁଲାର ଜମିଲେ ତ ସେ ଜାଗାରେ ତ ମଇଲା ଏକା ହେବା ନା, ମଶା ହେବା, କେତେ କାଣା ହେବା। ଆଉ ମ୍ୟୁନିସିପାଲିଟି ଅଛେ କି ନାଇଁ ନ, ମୁଇଁ ବଲାଙ୍ଗୀରରେ ତ ନି ଜାନି ପାରବାର୍। ସେମାନେ କାଣା ଚାକିରି କରୁଛନ୍ କି କାଣା ଯେ ଗାଏ କି ମୁନୁଷ ଯେ ମୁଇଁ ହେଟା ନି ଜାନି ପାରବାର୍। ଆଉ କମ୍ପ୍ଲେନ୍ କଲେ ବି ଲାଭ କିଛି ନି, କାହାକେ ଶୁନବାର୍ ତକ୍ ନାଇଁ। କମ୍ପ୍ଲେନ୍ କଲେ ବି କାହାକେ କମ୍ପ୍ଲେନ୍ କରବ? ଇତାକେ କହିଲେ ସେତାକେ, ସେତାକେ କହିଲେ ଇତାକେ, ଖାଲି କାଗଜ ପତ୍ରରେ ସବୁ ସରିଯାଉଛେ, ତାର୍ ଛଡ଼ା ଆର୍ କିଛି ବି ନାଇଁ ହେବାର୍। ମ୍ୟୁନିସିପାଲିଟି ବୋଲିକିରି ଯାହା ପେପରରେ ପଢ଼ୁସୁଁ କି ମ୍ୟୁନିସିପାଲିଟି ଲାଇଟ୍ ଲଗାଲା, ଇଟା କଲା, ସେଟା କଲା। ଆମର୍ ରୋଡ଼େ ଯେତେ ବି ଖୁମା ଅଛି ସବୁ ଯାର୍ ଘର ବାଟଟା ସେ ଲଗେଇଛନ୍, ମ୍ୟୁନିସିପାଲିଟି ଆଜ ତକ୍ ନାଇଁ ଲଗାବାର୍ ତାଲି। ଆଉ ନାଲି ତ ଛାଡ଼, ମତେ ନି ଆଶା ନି ଲାଗବାର୍ କି କରବେ, ଗଭର୍ଣ୍ଣମେଣ୍ଟ କରବା କି ମ୍ୟୁନିସିପାଲିଟି କରବା। ଆମେ ନିଜେ ବନାବାର୍ ଭାବିଛୁ ଏଇଟା।
ବଲାଙ୍ଗୀର ମ୍ୟୁନିସିପାଲିଟି କେବଳ ନାଁ ଶୁଣିବାକୁ ବୋଧେ ମିଳୁଛି। କରୋନା ମହାମାରୀକୁ ଢାଲ ସଦୃଶ ବ୍ୟବହାର କରି ବର୍ତ୍ତମାନ ସହର ମଧ୍ୟରେ ଯେଉଁ ଗୋଟେ ସୁଯୋଗ ମିଳିଛି, ସଫାସୁତୁରା ରଖିବା କଥା, ଡ୍ରେନେଜ୍ ସିଷ୍ଟମ୍ ଭଲ ଭାବରେ କରିବା କଥା, ସେସବୁର ତିଳେ ମାତ୍ର ଗନ୍ଧ ଦେଖାଯାଉ ନାହିଁ। କରୋନାକୁ ଢାଳ ଭଳି ସେମାନେ ବ୍ୟବହାର କରିକି ଯେଉଁ ସବୁ ରହୁଛି ସେ କାମକୁ ସେମାନେ ସ୍ଥଗିତ କରିଦେଇଛନ୍ତି। କିଛି ନହେଲେ ବି ମ୍ୟୁନିସିପାଲିଟି ବଲାଙ୍ଗୀରରେ ଅଛି ନା ନାହିଁ, ସେଇଟା ବୋଧେ ଲୋକଙ୍କ ମାନସପଟରୁ ଚାଲିଗଲାଣି। ସେମାନେ ଆଉ ବୋଧେ ମନେ ନଥିବ ଯେ କି ବଲାଙ୍ଗୀର ମ୍ୟୁନିସିପାଲିଟି ମଧ୍ୟ ଅଛି। ଆଉ ଯଦି ବଲାଙ୍ଗୀର ମ୍ୟୁନିସିପାଲିଟି ଅଛି, ତାହେଲେ ତାର ଯେଉଁ କାର୍ଯ୍ୟପନ୍ଥା, ତାର ଯେଉଁ ସବୁ ରହିବା କଥା, ସେସବୁ କାହିଁ? ଏଠି ବହୁତ ଗୁଡ଼ିଏ ପରିବାର ରହୁଛନ୍ତି, 8ରୁ 10ଟି ପରିବାର ଏଇ ପାଖାପାଖି ଅଞ୍ଚଳରେ ରହୁଛନ୍ତି, କିନ୍ତୁ ଏଠି ଆଜି ପର୍ଯ୍ୟନ୍ତ ଡ୍ରେନେଜ୍ର ସୁବ୍ୟବସ୍ଥା କରାଯାଇ ନାହିଁ। ଗୋଟେ ସାଇଡ଼୍ ଡ୍ରେନ୍ ମଧ୍ୟ ନାହିଁ। ବଡ଼ ନାଳ କଥା ଦୂର କଥା, କିନ୍ତୁ ସାଇଡ଼୍ ଡ୍ରେନ୍ ଯେଉଁ ରହିବା କଥା ସେଇଟା ମଧ୍ୟ ନାହିଁ। ପାଖ ଘରେ ବହୁତ ଗୁଡ଼ିଏ ମହିଳା ଅଛନ୍ତି, ସେ ଛୁଆମାନେ ଅଛନ୍ତି। ଏଠି ବର୍ଷା ପାଣି ଜମା ହେଇ ଗୋଟେ ଦିନ ଜଷ୍ଟ ଟିକେ ବର୍ଷା ହେଲା, କିନ୍ତୁ ଏଠାରେ ପାଣି ଜମି ରହିଛି। ଛୋଟ ଶିଶୁମାନେ ଅଛନ୍ତି, ନ ହଉ, କିନ୍ତୁ କେତେବେଳେ କାହାକୁ ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ମ୍ୟାଲେରିଆ ହେଲା, ସେଥିପାଇଁ ଦାୟୀ କିଏ ରହିବ? ଖାଲି ନାମ ମାତ୍ରରେ କାଗଜପତ୍ରରେ ବଲାଙ୍ଗୀର ମ୍ୟୁନିସିପାଲିଟି କ'ଣ ଡେଭଲପମେଣ୍ଟ କାମ, କେଉଁ ନାଳ କାମ ଏସବୁ କ'ଣ କରୁଛି? ଖାଲି ଯଦି କାଗଜପତ୍ର ସେଇଟା ବିଧିବଦ୍ଧ ଭାବରେ ରହିଗଲା, ଓନ୍ଲି କାଗଜପତ୍ର ସେଇଟା ହିଁ ରହିଯିବ, ଲୋକଙ୍କ ସାମ୍ନାରେ କେବେ ଆସିପାରିବନି, ଲୋକଙ୍କ ପାଇଁ କେବେ ସେଇଟା କାର୍ଯ୍ୟରେ ଲାଗିପାରିବନି। ଯଦି ବଲାଙ୍ଗୀର ମ୍ୟୁନିସିପାଲିଟି ଏବେ ବି ମଧ୍ୟ ଅଛି, କାର୍ଯ୍ୟ କରୁଛି, ସେ ତାହା ଜାହିର କରୁ ଏସବୁର ସବୁ ସୁବ୍ୟବସ୍ଥା ଏବଂ ସୁବନ୍ଦୋବସ୍ତ କରିକି।